ଆଜ୍ଞା, 70-80 ବର୍ଷ କି 100 ବର୍ଷ ପାଖ ପରେ ହବ।
100 ବର୍ଷ ହେଲା।
ବହୁତ ଦିନର ଏଇଟା, ବହୁତ ଦିନର ଘାଟ। ବାଲୁଗାଁ ପୂର୍ବରୁ ଏଇଟା ଘାଟ।
ପୂର୍ବରୁ ଏଇଟା ଥିଲା, ବହୁତ ପୁରୁଣା କାଳ ଘାଟ।
ଏଇଟା କେତେ ଇଏ ବି ହବ, ବଡ଼ ବଡ଼ ସବୁ ନାଇଁ, ଯୋଡ଼େ ଯୋଡ଼େ ଆର ମୁଣ୍ଡ।
ମାନେ ଥଣ୍ଟ।
ଥଣ୍ଟ ଦିଟା।
500 ଗ୍ରାମ ହେଇଗଲେ ଇଲିଶିଟା। ଏଇଟା ତାର ଛୁଆଟା ଆଉ। ଏଇଟା ସେଇ 200, 180।
ଆଚ୍ଛା, ଏଇଟା କେତେ କଣ ରହୁଛି?
ଯାହା ରେଟ୍ ପଡ଼ୁଛି 700 ଟଙ୍କା।
ଗାଣ୍ଡିଆ। ଗାଣ୍ଡିଆ ଯେଉଁଟା କଣ ଘାଣ୍ଟରେ ପଡ଼େ ବୋଧେ?
ଇଏ ତ ଘାଣ୍ଟ ଜିନିଷ।
ଚାଉଳି ପିଅର ବାତୁଆ।
Hello guys, welcome back to YouTube channel. ତ ଆପଣମାନଙ୍କୁ ସ୍ୱାଗତ କରୁଛୁ କାଳୁପଡ଼ା ପେଣ୍ଠଠି। ଆପଣ ଏଇଠି ଦେଖିପାରୁଥିବେ, ଚାରିଆଡ଼େ ଡଙ୍ଗା ଫଙ୍ଗା ପୁରା ଲାଗିଛି। ଆଉ ଏଇଠି ରହିଲା ଆମର ଚିଲିକାଟା। ତ ଏଇଠୁ ସବୁ ମାଛ ଫାଛ ଆସିକି ବ୍ୟବସାୟୀମାନେ ଏଇଠୁ ଆସିକି କିଣାକିଣି କରିକି ବାହାରେ ସବୁ ବିକାବିକି କରନ୍ତି। ଆଉ ଏଇଠୁ ବି ବାହାରକୁ ଇମ୍ପୋର୍ଟ ହୁଏ, ମାନେ କେରଲା ହେଲା, ମୁମ୍ବାଇ ହେଲା, ଇଭିନ୍ ଇଣ୍ଡିଆ ବାହାରକୁ ବାଂଲାଦେଶକୁ ବି ଯାଏ। ସମସ୍ତେ କହୁଥିଲେ, ଆମେ ଯେତେବେଳେ ଶୁଣିକି ଆସିଥିଲୁ। ତ ଏଇଠି ବହୁତ ସାରା ମାଛ ଅଛି। ଯେହେତୁ ଆପଣମାନେ ଆମ ସ୍ୱର୍ଣ୍ଣ ପେଣ୍ଠ ଭିଡ଼ିଓରେ ବହୁତ ସାରା କମେଣ୍ଟସ୍ ଦେଇଥିଲେ, ତ ସେଥିପାଇଁ ଆମକୁ ବି ଗୋଟେ ଇଚ୍ଛା ହେଲା, ନାହିଁ, ନିହାତି ଭାବରେ କାଳୁପଡ଼ା ପେଣ୍ଠଟି ଯାଇକି ଆଉ ଗୋଟେ ଭିଡ଼ିଓଟେ ବନେଇବା। ତ ସେଥିପାଇଁ ଆମେ ଆଉଥରେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଦେଖିବା କାଳୁପଡ଼ା ପେଣ୍ଠର ଆମ ଏକ୍ସପିରିଏନ୍ସ କେମିତି ରହୁଛି।
ଦୋକାନଟି ପଟେ ଦୋକାନଟି, ମୁଁ ଇଆଡ଼େ ଯିବି ସୋସାଇଟି।
କେତେ କିଲୋ?
ଭାଇ, ଏଇଟା କୋଉ ମାଛ କଣ୍ଟିଆ ତ?
ଖାଇବାକୁ ଭଲ।
ଆଜ୍ଞା।
ଖାଇବାକୁ ଭଲ।
ଯଦି କଣ୍ଟିଆ ଏଇ ଗଛଟି ଯାଆନ୍ତୁ, ଗୋଟେ ବାଛୁଛି।
ଆଚ୍ଛା, ଏଇଟା କୋଉ ମାଛ?
ଖାଇବା ପାଇଁ ଭଲ, ଖାଇବା
ଖାଇବା ଛୋଟ କଣ୍ଟିଆ, ଦେଶୀ କଣ୍ଟିଆ।
କଣ୍ଟିଆ ମାନେ ଡାଙ୍ଗଳା କବଳା ନେବେ?
କ'ଣ କ'ଣ ମାଛ ଅଛି ଟିକେ ଭେରାଇଟି?
ଖଇଙ୍ଗା ଡାଙ୍ଗଳା ହେଲେ 2 ପିସ୍ କିଲୋ ଖଣ୍ଡ ଅଛି, କିଲୋ 100 ଅଛି। ଇଲିଶ ଗୋଟେ, ଖଇଙ୍ଗା ଗୋଟେ, କବଳା ଡାଙ୍ଗଳା ଗୋଟେ।
ଆଚ୍ଛା।
ଆଉ ନହେଲେ ବାଗେଦା ନେବେ, ବାଗେଦା କିଲୋ ଆଜ୍ଞା 700 800 ବାଗେଦା, ସେ ରାନ୍ଧିବି ବାଗେଦା ଚୁଙ୍ଗୁଡ଼ିଟା।
ଆଚ୍ଛା, ମାନେ ବଡ଼ ସାଇଜ୍?
ବଡ଼ ସାଇଜ୍ ଚୁଙ୍ଗୁଡ଼ି ବାଗେଦା। ଏଇଟା ଘଣ୍ଟେ ଟେକି ଦେଖିଦେ।
ଏଇଠି ରଖିଦେଲ।
ଏଇଟା କୋଉ ମାଛ?
ଏଇଟା ଡାଙ୍ଗଳା ମାଛ।
ଡାଙ୍ଗଳା।
ସେଥିରେ କିଲୋ କେତେ କ'ଣ ଏଇଟା?
ଏଇଟା କିଲୋ ଏଠି ଲୋକାଲ ବିକା ହେଉଛି ଆଜ୍ଞା 200, 180, 220, 250।
250। ଟେଷ୍ଟ ଫୁଲ୍ ମାଛଟା ଏଇଟା।
ସେଥିରେ ପିଲ୍ ଅଛି।
ଇଲିଶି ଏଠି ଇଲିଶି।
ଏଇଟା ଇଲିଶ ଏଇଟା।
500 ଗ୍ରାମ ହେଇଗଲେ ଇଲିଶି।
ଇଲିଶି କିଲୋ କେତେ?
ଏଇ ସକାଳେ ଏଠି ବିକ୍ରି ହେଲା ଗୋଟେ 600, 500 ପ୍ଲସ୍। ଏଇଟା ଛୋଟଟା। ଏଇଟା ତାର ଛୁଆଟା ଆଉ।
ଏଇଟା କେତେ?
ଏଇଟା ସେଇ 200, 180, 150। ମାର୍କେଟ କେତେବେଳେ କ'ଣ ଯାଉଛି?
ଭାଇ, ବାତୁଆ ଅଛି।
ଆଉ ଦେଖିବେ ପଟା। ଏଠି କେତେ ଭେରାଇଟି?
ଏଇଟା କୋଉ ମାଛ?
ଏଇଟା କଉ ମାଛ, ଏଇଟା କଉ, ଏଇଟା ରୋହି, ରୋହି।
ଏଇ ବଡ଼ଟା?
ଏଇଟା କେତେ କଣ ରହୁଛି ସବୁ କହିବେନି?
ଇୟା କିଲୋ ରହୁଛି, ରୋହିଟା କେତେ ରହୁଛି ଭାଇ? 160 ରୋହି ଅଛି। ଆଚ୍ଛା, ଏଇଟା ଗୋଟେ ଅଛି କାନ୍ଦା ମାଛ।
କାନ୍ଦା।
ଏଇଟା କାନ୍ଦା, ସେଇଟା ଜଳଙ୍ଗ।
ସେଇଟା କଣ ମାଗୁର ଭଳିଆ ଲାଗିବ?
ହଁ, ନାଇଁ, ଏଇଟା କାନ୍ଦା ଗୋଟେ, ତାଠୁ ଭଲ ଲାଗେ ଏଇଟା କାନ୍ଦା ମାଛ।
ଜଳଙ୍ଗ କିଲୋ କେତେ?
ହଁ, ଏ ସେ କଣ
ଆଚ୍ଛା, ଏଇଟା କେତେ କଣ ରହୁଛି?
ଯାହା ରେଟ୍ ପଡ଼ୁଛି 700 ଟଙ୍କା।
700।
କିଲୋକେ 1100 ଗ୍ରାମ ହେବ, 3 ପିସ୍ରେ 700 ଟଙ୍କା ରେଟ୍।
ସକାଳୁ ବୋଧେ ସବୁ ଇଏ ହେଇଯାଇଛି।
କଲେକ୍ସନ୍।
ଏଇଟା ବାଗେଦା ଚୁଙ୍ଗୁଡ଼ି, ୟା କିଲୋ ରହିବ 700 ଟଙ୍କା, 700 ଟଙ୍କା, 750 ଟଙ୍କା। ଏଇଟା ବାଗେଦା।
ଆଚ୍ଛା, ଗୋଟେ କିଲୋରେ କେତେଟା?
ଏ ଗୋଟେ କିଲୋ ଟିକେ 20 ପିସ୍ ରହିବ। 20 ପିସ୍ ହେଲେ 700ରୁ 750। 20, ଏଇଟା 20 କାଉଣ୍ଟ କଣ।
15ଟା ହେଲେ କେତେ ରହିବ?
15ଟା ରହିଲେ ଯାହାହେଲେ ଆସିବ 800 ଟଙ୍କା ଆସିବ, 800 ଟଙ୍କା।
ମାନେ ଏଇଟା ଯୋଉ ଏ ରେଟ୍ଟା, ମାନେ ଏଇଟା ଲୋକମାନଙ୍କ ରେଟ୍ ନା ଯୋଉମାନେ କିଣିବାକୁ?
ନା, ଏଇଟା ହେଉଛି ଏଇଟା ଗୋଦାମ, ଆମର ଯେଉଁ କମ୍ପାନୀ ଯାଉଛି, ଏ କମ୍ପାନୀ ନେଲେ 20 କାଉଣ୍ଟ ହେଲେ 700, 710।
ବିକ୍ରି କରିବାକୁ ନେଉଛନ୍ତି?
15 କାଉଣ୍ଟ ହେଲେ ନେଇଯିବ ଆମର ଏଠି 800। ନାଇଁ, 10 କାଉଣ୍ଟ 10ଟା ହେଲେ ସେ ନେଇ କିଲୋକୁ 900, 1000। ଏଇ ଅନୁସାରେ ମାଛ ସବୁ ବିକ୍ରି ହେଉଛି ଏଠି। ଆଉ କପଡ଼ା ନେବ ମାଛ।
ଗୋଟେ ଡଙ୍ଗା ଆଉ ଏଟା ମାଛ ଆଣିନି ବୋଧେ, ନାଇଁ ଥିଲା ବୋଧେ। ଏଇଟା କୋଉ ମାଛ? ଏଟା ପାତୁଆ। ଏ ସାଙ୍ଗେ ସାଙ୍ଗେ ଧରା ହେଇଛି ନା? ମରିଯାଇଛି ନା ବଞ୍ଚିଥିବେ? ମୁଁ କୁଆଡ଼େ ବଞ୍ଚି, ଛୋଟ ମାଛ ମରିକି ପଡ଼ିଛି କଙ୍କଡ଼ା ଗୋଟେ।
ହବ 150 କିଲୋ। କଣ୍ଟେ କିଲୋ, କଣ୍ଟେ କିଲୋ, ଏ କଣ୍ଟେ କିଲୋ। ହଉ, 100 ନବ।
ସରହରା।
ଇଏ କିଲୋ କେତେ କଣ?
କିଲୋ କେତେ? କିଲୋ କେତେ?
100 ଟଙ୍କା।
100 ହାର୍ଡଲି ଅଧିକା ରେଟ୍ 100।
କେତେ ବର୍ଷ ହେଲା ଏଇଠି ମାଛ
ଇଏ ଆଜ୍ଞା 70-80 ବର୍ଷ କି 100 ବର୍ଷ ପାଖ ପରେ ହବ।
100 ବର୍ଷ ହେଲା।
କିନ୍ତୁ ଦେଖୁଛନ୍ତି ପେଣ୍ଠର ଏ ଜରାଜୀର୍ଣ୍ଣ ଅବସ୍ଥା, ସରକାର ୟା ପ୍ରତି କିଛି ପଦକ୍ଷେପ ନେଉନାହାନ୍ତି। ଆମେ ବାରମ୍ବାର ଦୌଡ଼ୁଛୁ, ନୂଆ ଜେଟି ହେବ, ୟାର ସବୁ ହେବ, ଏସବୁ ଖନନ ହେବ, ୟା ପାଇଁ କିଛି ଦାୟିତ୍ୱ ନେଉନାହାନ୍ତି କି ସେମାନେ କିଛି କରୁନାହାନ୍ତି। ବାରମ୍ବାର ଆମେ ପ୍ରଶାସନ ପାଖରେ ଯାଇକି ଫେଲୁଅର୍ ହେଇକି ଆସୁଛୁ।
ଚିଲିକାରେ ତ ତିନିଟା ପେଣ୍ଠ ରହୁଛି।
ହଁ, ବାଲୁଗାଁ ହେଇଯାଇଛି, ଆହୁରି ଘୋଡ଼ାଦଡ଼, କାଳୁପଡ଼ା ଘାଟ, ତିନିଟା ମେନ୍।
ସ୍ୱର୍ଣ୍ଣ ଯୋଉଟା।
ସେଇଟା ଘୋଡ଼ାଦଡ଼।
ତ ସବୁ ମାଛ ଏଇଠି ସବୁ କ'ଣ କ'ଣ ସବୁ ଭେରାଇଟି ସବୁ ମାଛ ଏଇଠି ଆସେ?
ପ୍ରତ୍ୟେକ ଖଇଙ୍ଗା, ଡାଙ୍ଗଳା, ଇଲିଶି, ପ୍ରତ୍ୟେକ ଅଲାର ଯେତେ ଭେରାଇଟି ସବୁ, କଣ୍ଟାଳ, ବାଗଦା, ମରଡ଼ା, ପାନୁ, ଇଲିଶି।
ଏଇଠି ସବୁ କୁଆଡ଼େ କୁଆଡ଼େ ସବୁ ଆମର ଏକ୍ସପୋର୍ଟ ହୁଏ ମାଲ?
ଗୋରଗ। କାଲକାଟା ଯାଏ, ସିଆଲଦା, ଆଉ ତାଳଚେର, ସମ୍ବଲପୁର, ଚାରିଆଡ଼େ ଯାଏ ଆଉ।
ଅଲ୍ ଓଡ଼ିଶା। ତ ମାନେ ଏଇଟା
ଦୀଘା ଯାଏ, କାଲକାଟା ଯାଏ, ଶ୍ରୀରାମପୁର, ମେଛିଦା। ବହୁତ ଦିନର ଏଇଟା, ବହୁତ ଦିନର ଘାଟ, ବାଲୁଗାଁ ପୂର୍ବରୁ ଏଇଟା ଘାଟ।
ପୂର୍ବରୁ ଏଇଟା ବହୁତ ପୁରୁଣା କାଳ ଘାଟ।
ଏଇଠି କୋଉ ଟାଇମିଂରେ ଆସିଲେ ସବୁ ମାଛ, ସବୁ ପ୍ରକାର ମାଛ?
ଆପଣ 7ଟାରୁ ଆସିଲେ ପ୍ରତ୍ୟେକ ମାଛ।
7ଟାରୁ ଦିନ 10ଟା ଭିତରେ।
7ଟାରୁ ଆପଣ ଦିନ 11ଟା 10ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଭେରାଇଟି ମାଛ କି ଦିନେ 100 ପ୍ରକାର, 100-150 ପ୍ରକାର ଭେରାଇଟି।
ପ୍ରତ୍ୟେକ ପ୍ରକାର ମାଛ।
ଗଣିଆର କ'ଣ, ଗଣିଆ ଆଉ ଏଇଟା ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ମାନେ ଆର ଗୋଟେ ଥଣ୍ଡ, ଗଣିଆର ଦୁଇଟା ଥଣ୍ଡ।
ଓହୋ। ଓ, ଦୁଇଟା ଥଣ୍ଡ ଗଣିଆର। ଇଏ ଆଉ ଅଧିକ ବଡ଼ ବଡ଼ ସାଇଜ୍?
ସାଇଜ୍ ଅଛି, ବେଶୀ ସାଇଜ୍ ନୁହଁ, ଆଉ ଥୋଡ଼ା।
ଗଣିଆ କିନ୍ତୁ ଆଉ ଟିକେ ବଡ଼ ହବ ନାଇଁ?
ଗଣିଆ ଅଛି ଗୋଟେ ଗୋଟେ 200 ଗ୍ରାମ ଲେଖା। ଏଇନା ଆସିବ, ତାର ଥିବ ସେ ଗଣିଆ ଡଙ୍ଗାରେ।
ଆଚ୍ଛା, ଏଇଟା ଗୋଟେ ଆସିଲା।
ସେଇ ଗଣିଆ ଡଙ୍ଗା।
ଆଉ ଏଇଠି ଛୋଟ ଚିଙ୍ଗୁଡ଼ି ଅଛି ଆଉ।
ଏସବୁ କେତେଟା ସବୁ ଧରା ହେଲାଣି?
ଏସବୁ ସକାଳ 7ଟାରୁ ଆରମ୍ଭ, 7ଟା ନୁହଁ, 6ଟାରୁ ଆରମ୍ଭ।
ଏଇଟା କୋଉ ଚିଙ୍ଗୁଡ଼ି?
ଗାଣ୍ଡିଆ। ଏ କିଲୋ କେତେ କଣ?
110। ଗାଣ୍ଡିଆ ଯେଉଁଟା କଣ ଘାଣ୍ଟରେ ପଡ଼େ ବୋଧେ?
ଇଏ ତ ଘାଣ୍ଟ ଜିନିଷ।
ଘାଣ୍ଟ ନାଇଁ?
ଏଇଟା ଶାଳ ମାଛ ଦିଟା ଘାଣ୍ଟ।
ଆସିଲା ଗୋଟେ ମାଛ ଏଇଟା।
120। ତଳୁ ଟିକେ ଟେକିଲା ରେଟ୍ କରିବା।
ତଳୁ ଟିକେ ନାଇଁ ତ ଗଣା ନେଇପାରିବୁନି, ତଳ ଟିକେ ଗଣା ନେଇପାରିବୁନି। ଉପରେ ଦେଖିଲେ ଗଣା।
ଏଇଟା କେତେ ଟଙ୍କା?
37, 37। ଚାଉଳି ପିଓର ପାତୁଆ 37। 80 ହବ।
ପାଣି ପାଣି ଟିକେ
ଗଣିଆ କେତେ? ଗଣିଆ
6 କିଲୋ, 6 କିଲୋ ପକା। ଗଣିଆ 120। 6 କିଲୋ। ଆଚ୍ଛା, ସରିଲାଣି।
ପାଣି।
ପାଣି ନାଁରେ ଆସୁନାହାନ୍ତି।
ହଇତ ତାହେଲେ ମାଛଟି।
ଏ ଆଇଲା ଆଇଲା କଥା ଆଇଲା। ଶୁଖିଲା ତ ସବୁ ଓଜନ କରୁଛ ମାଛ। ପାଣି ଟିକେ ଧରିକି ଆସୁନାହାନ୍ତି, ମାଛ
ପାଣି ଧରିକି ସିନା ଆସିବ ସିଆଡ଼ୁ।
ଏଇଟା କୋଉ ମାଛଟା?
ବଳିଙ୍ଗି ବଳିଙ୍ଗି।
ବଳଙ୍ଗ ଯୋଉଟା କହୁଛନ୍ତି ସେଇଟା ବୋଧେ।
ଫଳି ଆସିଲା।
ହଁ ହଁ
ଫଳି।
ସେଇଟା ବଡ଼।
ହଁ, ବଳଙ୍ଗ ନାଇଁ। ମାଛଟା ବଞ୍ଚିଛନ୍ତି ତ ଫଳିଟା।
ଫଳି ଫଳି।
ୟାର କେତେ ରହୁଛି କିଲୋ? ଏଇ ସାଙ୍ଗେ ସାଙ୍ଗେ ଡଙ୍ଗାରେ ହେଲା ବୋଧେ। ପାଣି ଭିତରେ ରହିଲେ କେତେ ଦିନ କଣ ରହିବେ ଏମାନେ?
ରହିବ, ଗୋଟେ ଦିନ ରହିପାରିବ।
ପଳେଇଲା ପଳେଇଲା।
ଇଏ କିଲୋ କେତେ?
60 ଟଙ୍କା।
ଏଇଟା ବାଗଦାଟା। ୟାର ବାଗଦାଟା କେତେ ରହୁଛି?
350।
ଆଉ ଛୋଟଟା ବୋଧେ, ଆଉ ଛୋଟ ସାଇଜ।
ଭିତରେ ରହୁଛନ୍ତି ଚଢ଼େଇକି।
ଚଢେଇ ନଳବଣ ଯୋଉ କହୁଛନ୍ତି, ନଳବଣଟା ଏଇଠୁ କେତେ ବାଟ ହବ?
ଶୀତ ଦିନେ। ନଳବଣ ଏଇଠୁ ଯାହାହେଲେ ଆପଣଙ୍କୁ 3 ଘଣ୍ଟା ଲାଗିଯିବ ଟାଇମ୍।
ଏଇଠୁ ଡଙ୍ଗାରେ ବାହାରିଲା ନାଇଁ?
ହଁ, 3 ଘଣ୍ଟା ଲାଗିବ।
ମୁଁ ଯାଇଛି ଯେ ମୁଁ ସେଇ ମାନେ ଚିଲିକା ପଟୁ ଯାଇଛି।
ଚିଲିକା ମଝି ତ ଆମ ମଗରା ମୁହଁ ପାଖଟା ନଳବଣ, କାଳିଜାଇକୁ ଆଇଲା ଆସିକୁ ପଡ଼ିବ।
ହଁ ହଁ ହଁ
3 ଘଣ୍ଟା ପରେ ଲାଗିବ।
ଏଇଠି ଯୋଉ ତିନିଟା ରାସ୍ତା ଇଏ ହେଇକି ଅଛି, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ତିନିଟା ରାସ୍ତା କୁଆଡ଼େ କୁଆଡ଼େ ଯାଉଛି ସବୁ?
ଇଏ ଚିଲିକାକୁ ଯାଉଛନ୍ତି, ଏଇଟା ଗାଁକୁ ଯିବାକୁ ରାସ୍ତା।
ଆଚ୍ଛା,
ହଁ
ଏପାଟକୁ ଚିଲିକାକୁ ଯାଉଛନ୍ତି, ଇଏ ଚିଲିକା ଯାଉଛି।
ଏଇ କାଳୁପଡ଼ା ପେଣ୍ଠ ହେଲା ଆଗେ, ସେ ତ ନଥିଲା କିଛି ସେ ସେଣ୍ଟରରେ।
ହଁ। ଓହୋ,
କାଳୁପଡ଼ା ପରେ ବାଲୁଗାଁ ହେଲା, ଲାଷ୍ଟକୁ ହେଲା ବାବରଡ଼ି, ତାପରେ ଶରଣ, ତାପରେ ଭୂଷଣ୍ଡପୁର, ତାପରେ ମଙ୍ଗଳାବାଡ଼ି।
ଯାହାହେଲେ ବି ଇଏ 60-70 ବର୍ଷର, 70 ବର୍ଷର ପେଣ୍ଠ ଇଏ।
ଆଉ ବେଶୀ ହବ, ବେଶୀ ହବ।
ଆଁ ଆଁ
ଏଇଟା ସିଆଡ଼େ ଦେଖିବାକୁ ଗଲେ ଏଇଟା କିନ୍ତୁ ଆଗ ପଡ଼ିବ ସବୁଠୁ ନାଇଁ ଭୁବନେଶ୍ୱର ଆସିଲେ।
ହଁ।
ସବୁଠୁ ଆଗ ଏଇଟା ପ୍ରଥମ ପେଣ୍ଠ ଏଇଟା।
ଆସିଛି କିଛି ମାଛ?
ଗଲାଣି ଏବେ, ଆଉ ଗୋଟେ ଆସୁଛି।
ଏଇଟା କଣ?
ଜାଣିନି।
ଏଇଥିରେ କଣ ଆସିଛି ମାଛ?
ମଉସା, ଏଟା କୋଉ ମାଛ?
ସରଗର। ଆଉ ଏଇ ଦିଟା
ଆଜ୍ଞା, ଏ ଦୁଇଟା ହେଉଛି ଗୋଟେ ଖୁରାଣ୍ଟ, ଗୋଟେ ଏଟା କଉ।
ଖୁରାଣ୍ଡିଟା ନାଇଁ? ଖୁରାଣ୍ଡିଟା ଏଇଟା ବୋଧେ।
ହଁ, ଏଇଟା ହେଉଛି କଉ।
ଖୁରାଣ୍ଡି ଆଜି ବୋଧେ ପଡିନି ନା କଣ? ପଡିନି ବୋଧେ ଖୁରାଣ୍ଡି ଆଜି ବେଶୀ। ସେମାନେ କହିବା କଥା ଯେ ମାଛ ଏଇଟା କୋଉ ମାଛ ଯଦି କହିପାରିବୁ ଜାଣିବି ତୁ ମାଛ ଖାଇଛୁ। ଏଇଟା କୋଉ ମାଛଟା ଆସିଛି? କୋଉ ମାଛ ଏଇଟା?
କଣ୍ଟାଳ ପାନୁ।
କଣ୍ଟାଳ 300। ନା।
କଣ୍ଟାଳ, କଣ୍ଟାଳ। ଏଇଟା ପାନୁ। ଏଇଟା ପାନୁ ତ? ପାନୁଟା ଏଇ ଯୋଉ ଘାଣ୍ଟରେ ପଡେ ନା କି?
ପାନୁ କଣ ରେଟ?
ପାନ 150।
ଗୋଟେ କଣ୍ଟାଳ ଦେଖିଲ। ଚାଲିଛି ଏତିକି କୁହାଯାଇଛି।
ଏଇଟା ଗୋଟେ ଗଣିଆ।
ଏଇଟା ଗଣିଆଟା ବୋଧେ ଭାଇ? ଆଜ୍ଞା। କେତେ ୟାର କିଲୋ? ଭାଇ ଟିକେ ବଡ଼ଟା ବୋଧେ।
ଏଇ ଗୋଟେ ବିରାଟ ବଡ। ଏଇଟା କେତେ ହବ? କେତେ ଗ୍ରାମ ହବ ଏଇଟା?
100 ଗ୍ରାମ ହବ।
100 ନାଇଁ? ତାଠୁ ବଡ ବି ଆପଣ ଧରୁଥିବେ ତ?
ହଁ, କିନ୍ତୁ ସିଜିନ୍ ଅନୁଯାୟୀ ଆସିବ। ଏଇନେ ନାହିଁ, ଆଉ ଗୋଟେ ମାସ ପରେ ଆସିବ ବଡ଼।
କୋଉ ସିଜନରେ ଟିକେ ଅଧିକ ଆସେ? ଆଚ୍ଛା ଆଚ୍ଛା। ଏଇଟା କଣଟା? ଏଇଟା କୋଉଠି? ମରଡା, ମରଡା ବଞ୍ଚିଛନ୍ତି ତ? ଆଚ୍ଛା, ମରଡା ଆଉ ଏଇଟା ରହିଲା ପାନୁ ଆଉ ଏଇଟା କଣ୍ଟାଳ, ଡିଫରେନ୍ସ କଣ?
ସେ ଅଲଗା ଅଲଗା ଚୁଙ୍ଗୁଡ଼ି ଆଜ୍ଞା।
ଆଚ୍ଛା, ଏଇଟା ତ ଟିକେ ବଡ ରହୁଛି।
ବଡ଼ ଆଜ୍ଞା ନାଇଁ, ସିଏ ଅଲଗା, ତା ଟେଷ୍ଟ ଅଲଗା, ଆ ଟେଷ୍ଟ ଅଲଗା, ତା ଟେଷ୍ଟ ବି ଅଲଗା।
ଅଲଗା ତିନିଟା ରହିବ ନାଇଁ?
ଅଲଗା ଅଲଗା ଟେଷ୍ଟ।
ସବୁଠୁ କୋଉଟା ଭଲ ହବ?
ସବୁଠୁ କଣ୍ଟାଳଟା ଭଲ ହବ ଆଜ୍ଞା।
କଣ୍ଟାଳ।
ହଁ।
ମରଡାଟା
ମରଡ଼ା ଟିକେ କାଠୁଆ ରହେ ଆଜ୍ଞା।
କାଠୁଆ।
ହଁ। ସିଏ ଘାଣ୍ଟ ପାଇଁ ଟିକେ ଭଲ।
ଆଉ ଭଲ। ଆଉ ଏଇଟା କୋଉଥିରେ ପଡିବ?
ଇଏ ଟିକେ ଝୋଳ ଫୋଳ ହବ, ଭଜା ଫଜା ହବ।
ହଁ।
ଇଏ ଟିକେ ଭଲ ହବ।
ଆଚ୍ଛା ଆଚ୍ଛା।
ଏମିତି ଆଜ୍ଞା ଆଉ।
ମଉସା, କୋଉ ମାଛ?
ଏଇଟା ଗାଁଣ।
ଏ କିଲୋ କେତେ କଣ?
କିଲୋ 50 ଟଙ୍କା।
ଏଟା ଗୋଟେ କଣ୍ଟା, ମାନେ ଗୋଟେ କଣ୍ଟା ମାଛ ନା?
ଗୋଟେ କଣ୍ଟା ସାଇଡ୍ କଣ୍ଟାରେ ରହିବ ଆଜ୍ଞା।
ଭଲ। ଆଉ କଣ କଣ ରଖିଛନ୍ତି ଆପଣ?
ଆଜ୍ଞା।
ଆଉ କଣ କଣ ରଖିଛନ୍ତି?
ଅଛି, ବଳଙ୍ଗ ଅଛି,
2 କିଲୋ 300 ହେଲା।
ବଳଙ୍ଗ କିଲୋ କେତେ?
ବଳଙ୍ଗ କିଲୋ 70 ଟଙ୍କା ଆଜ୍ଞା।
କୋଉଟା କୋଉ ମାଛ ଟିକେ ଦେଖେଇ ଦଉନାହାନ୍ତି।
ଏଇଟା ହେଉଛି ବଳଙ୍ଗ ମାଛ।
ଏଇଟା ସବୁ କେମିତି କଣ ଭଜା ହେଇକି ଖିଆ ହବ?
ଭଜା ହେଇ ଖିଆ ହବ।
ଗୋଟେ କଣ୍ଟା?
ଗୋଟେ କଣ୍ଟା, ଏଇଟା କଣ୍ଟା ମାଛ।
କଣ୍ଟା ମାଛ।
ଏଇଟା ହେଉଛି ମାଗୁର ମାଛ।
ମାଗୁର।
ଏଇଟା କାମଦା ମାଛ, ଏଇଟା ତୋଡ଼ି ମାଛ, ଏଇଟା ସିଙ୍ଗି ଯେଉଁ ରତା ମାଛ।
ସବୁ ଚିଲିକାରେ ପଡୁଛନ୍ତି?
ଏସବୁ ଚିଲିକା ମାଛ। ସିଏ ହେଉଛି ଗଡ଼ିଶା ମାଛ।
ମୁଁ କହିଲି ଏଇଟା ସବୁ ଚିଲିକାରେ ପଡୁଛନ୍ତି?
ସବୁ ଚିଲିକା।
ଆଚ୍ଛା।
ଏସବୁ ଚିଲିକା ମାଛ।
ଏ ଯୋଉ ମାଗୁରଟା, ମାନେ ଏଇଟା ଯୋଉ ଦେଶୀ ମାଗୁର କଣ?
ଏଇଟା ଦେଶୀ ମାଗୁର।
କିଲୋ ୟାର କେତେ ବିକୁଛନ୍ତି?
ୟାର କିଲୋ ବଞ୍ଚିଥିଲେ ଇଏ ହେଉଛି 800 1000 ଟଙ୍କା ପଡ଼ିବ।
ଏବେ?
ଏବେ ମରିଯାଇଛି, ୟାର 100 ଟଙ୍କା କିଲୋ ପଡ଼ିବ।
ଓ, ମରି କେବେଠୁ ମଲାଣି କି?
ଏଇଲେ ମରିଗଲା।
ଓହୋ।
ସେ ଜିଅନ୍ତା।
ଏତେ ଡିଫରେନ୍ସ?
ଡିଫରେନ୍ସ ରହିବ। ମାଛ ଯାଉଛି ହାବଡ଼ା ଯୋଉ ଆମର ଯୋଉ ବାହାରେ ବିକ୍ରି
ଟିକେ ଦେଖଉନାହାନ୍ତି ଦେଶୀ ମାଗୁରଟା।
ଏଇଟା କାନ୍ଦା କଣ୍ଟା ବାବୁ।
ହଁ, କଣ୍ଟା ବସିଯାଇଛି।
ଏଇଟା ବିଷାକ୍ତ 2.5 କେଜି ସାପ ଟାଇପ୍ର।
ହଁ।
2.5 କେଜି ତମ୍ପ ମାରିଲେ ଭୟ ନାହିଁ ସେ ଆଜ୍ଞା। ଏଇଟା ହେଉଛି ମାଗୁର।
ଆଚ୍ଛା।
ବଞ୍ଚିଥିଲେ କିଲୋ ହେଲା 700 800 ଟଙ୍କା, ମରିଗଲା କିଲୋ 100 ଟଙ୍କା।
ଆପଣ ଏଠି କେତେ ବର୍ଷ ହେଲା ଅଛନ୍ତି?
10 ବର୍ଷ ହେଲା।
ଆଉ ଏଇଟା ସବୁ ତୋଡ଼ି ନା କଣ?
ଏଇଟା ରତା ମାଛ, ଏଇଟା ହେଲା ତୋଡ଼ି ମାଛ।
ଆଉ ଇଏ ମାଛ ବେଶୀ ଦେଖିବାକୁ ମିଳୁନି।
ଆଜ୍ଞା, କମିଗଲାଣି ସବୁ ମାଛ ସବୁ ଚିଲିକାରୁ।
ଏଇଟା?
ଏଇଟା?
ଏଇଟା।
ଏଇଟା ରତା।
ରତା ନାଇଁ?
ହଁ, ରତା ଯୋଉ ସିଙ୍ଗି ମାଛ କହିଲେ ବଙ୍ଗାଳୀ ଲୋକ ସିଙ୍ଗି, ଏଇଟା ରତା ମାଛ, ଏଇଟା ମାଗୁର, ଏଇଟା କାମଦା।
ଏପଟେ ଏପଟେ ଚାଲ, ଏପଟେ।
ଗଣିଆ।
ଆରେ ଗଣିଆରେ ଦେଖିକି ତାହେଲେ ଗଡ଼ି ପଡ଼ିବ।
ଏଇଟା କୋଉ ମାଛଟା, ଗଣିଆ ନା ସରଗରା?
ଗଣିଆ।
ଏ କିଲୋ କେତେ?
କାଲକାତା, କାଲକାତା।
ବଡ଼ ସାଇଜ ବୋଲି ଆଉ।
ବଡ଼, ପୁରା ବଡ଼ଟା।
ଫଳି ଫଳି।
ହାଁ।
ଏଇ ବଡ଼ ସାଇଜ କହୁଛ?
ଏଇଟା କେତେ ଗ୍ରାମ ହବ?
ଏଇଟା ଯାହାହେଲେ 100 ପରେ ହବ।
100 ଉପରେ।
100 ପରେ ହବ।
ଆପଣମାନେ କେତେବେଳକୁ କ'ଣ ବାହାରୁଛନ୍ତି ଡଙ୍ଗାରେ?
ରାତି 4ଟା ନା 4ଟା।
ରାତିରୁ ବାହାରି ପଡୁଛନ୍ତି ନାଇଁ କି?
ଆରେ ଶୁଖିଲା ପଡ଼ିଯା, ଶୁଖିଲା ପଡ଼ିଯା। ଭିଡ଼ ନା ନାଟା ଭିଡ଼ ଶାଢ଼ୀ ତମ ଭିଡ଼।
ଭିଡ଼ ଶାଢ଼ୀ, ହଁ।
ଭିଡ଼ ଟିକେ ଥୋଇକି ପାଣିଟା ମାର।
ଏଥିରୁ ଚୁଲିଟେ ନେବ ପୁରା 8 ଜଣ ମଣିଷ ଖାଇବେ।
କୋଉଟା କହିଲେ?
ଏଇ ବଡ଼ ଗଣିଆ।
ଓହୋ ହୋ।
ପାଣି ମରା ହେଇଛି?
ନାଇଁ, ପାଣି ମରା ବୁଡ଼ା ଭଲ ମାଛ ନେଇ ବୁଡ଼ୁ ନା ପାଣିଟା।
ପଇସା ନେଇ ଦେ ଖାଦ୍ୟ।
ଦିନକୁ ଆପଣ କେତେ ଥର କ'ଣ ଯିବା ଆସିବା ହେଉଛି ଏଇଠିକି ପେଣ୍ଠକୁ?
ଦିନକୁ 3-4 ଥର।
ଏଇ ପେଣ୍ଠକୁ ଖାଲି ଆସୁଛନ୍ତି ନା ଅଲଗା କୋଉଠିକି ଯାଉଛନ୍ତି?
ଏଇ ପେଣ୍ଠକୁ।
ଏଟା କୋଉଠି କୋଉଟା ହବ, ମାନେ କିଏ ଅର୍ଡର ଦେଇଥିଲେ ନା କଣ?
ଏଟା ଗୋଦାମ।
ଏଇଟା ଗୋଦାମ।
ଗୋଦାମଟା କୋଉଠି?
ମା।
ସଦାକୁ ଦେଖ।
13 କିଲୋ 500।
ଏଇଟା କେତେ ଇଏ ବି ହବ, ବଡ଼ ବଡ଼ ସବୁ ନାଇଁ, ଯୋଡ଼େ ଯୋଡ଼େ ଆର ମୁଣ୍ଡ।
ପାଟି ମାନେ ଥଣ୍ଟ।
ଥଣ୍ଟ ଦିଟା, ସରହର ଗୋଟିଏ।
ଏଇ ଯୋଉ
ଏଇଟା କଣ ସବୁ ଗୋଦାମ ଘର?
ଆଜ୍ଞା।
କହିଲେ ଏଇଟା ସବୁ ଗୋଦାମ ଘର?
ହଁ।
ଏଇଗୁଡ଼ା ବି ସବୁ ମାଡ଼ି ଯାଇଛି ନା?
ମାଡ଼ି ଯାଇଛି।
କଣ ନିଜ ଏଇଟା ଏରିଆ?
ଗୋଦାମ ସେଟା।
ଗୋଦାମ ନାଇଁ କି?
ସେ ଦୁଇଟା ଗୋଦାମ।
ଏରିଆରେ ସବୁ ଏଇଗୁଡ଼ା ସବୁ ଗୋଦାମ ହେଇକି ଅଛି। ଆଉ ଆପଣଙ୍କ ନିଜର ଡଙ୍ଗା ଅଛି?
ଆମ ଡଙ୍ଗା ନାହିଁ, ଡଙ୍ଗା ପଇସା ଦେଇଛୁ ଡଙ୍ଗା ବାଲାଙ୍କୁ।
ଆଚ୍ଛା।
ପଇସା ଦେଇଛୁ, ସେ ମାଛ ଆଣିକି ଆମକୁ ଦଉଛୁ।
ଆପଣଙ୍କ ଗୋଦାମରେ ସବୁ କୋଉ କୋଉ ମାଛ ରହୁଛି?
ଜିଅନ୍ତାକୁ ମଲା।
ଏଇ ଗୋଦାମ?
ଏଇ ଗୋଦାମ, ସେଇ ଗୋଦାମ ଦିଟା।
ଆଚ୍ଛା, କ'ଣ କ'ଣ ସବୁ ମାଛ ରହୁଛି?
ଜିଅନ୍ତା କୋଉ, ମଲା କୋଉ, ଜିଅନ୍ତା ରତା, ମଲା ରତା, କାନିଆ, ସାହାଳ ଆଉ କଣ୍ଟିଆ, ଏସବୁ ଭେରାଇଟି ମାଛ ରହୁଛି ଆଉ।
ଏଇଟା କୋଉ ମାଛଟା କି?
ଜଳଙ୍ଗ।
ଜଳଙ୍ଗ।
ମାଛ ତ ଚିଲିକାରେ ବହୁତ ରେଟ୍।
ଆଜ୍ଞା।
ମାଛ ଚିଲିକାରେ ଆଜ୍ଞା ବହୁତ ରେଟ୍ ଆଜ୍ଞା।
ଆଉ ତାହେଲେ ଲୋକ ନେବେ କୋଉଠୁ?
କରିବା ସାର୍, ପୁରା ବହୁତ ରେଟ୍ ଅଛି, ପାଣି ଫୁଲ ସାର୍।
ଏଇଟା କୋଉଠିକି ନେଇକି ଯାଉଛନ୍ତି ଆପଣ?
ଏଇଟା ନୟାଗଡ଼ ଯିବ ଆଜ୍ଞା।
ନୟାଗଡ଼?
ଆଜ୍ଞା।
ଆମ ଘର ପା ନୟାଗଡ଼।
ସାର୍।
ନୟାଗଡ଼ କୋଉଠି ଆପଣଙ୍କର?
ସରଣପୁର ସାର୍।
ଓହୋ, ମାଛ
ଆମ ଗାଁ କରଡ଼ା ଆଜ୍ଞା।
ସାର୍।
ମାଛ ମାର୍କେଟ, ମାଛରେ ମାର୍କେଟରେ ଆପଣ ବିକୁଛନ୍ତି ନା କେମିତି କଣ?
ନାଇଁ ସାର୍, ବୁଲେଇକି ବିକା ହେଉଛି।
ଓ, ବୁଲିକି ଆପଣ ବିକୁଛନ୍ତି। ଆଜି କଣ କଣ ସବୁ ନେଲେ?
ଆଜି ସାର୍ ପାନୁ ନେଇଛି, ମରଡ଼ା ନେଇଛି, ଗଣିଆ ନେଇଛି, କେରାଣ୍ଡି ନେଇଛି।
ହୁଁ। ହଁ।
ଆଶା କରୁଛୁ ବେପାରଟା ପୁରା ବାଗେଇକି ହବ ଆଉ।
କଣ ରେଟ୍ କାଇଁ ଅଧିକ ହେଇଛି ଏମିତି କହିଲେ?
ରେଟ୍ ହେଲେ ମରଡ଼ା ଆଜ୍ଞା କିଣା ହେଉଥିଲା 140 ଟଙ୍କା, ଆଜି କିଣା ହେଲା ଆଜ୍ଞା 160 ଟଙ୍କା।
ଆରେ ଆରେ,
ହଁ, ଆପଣ କେତେବେଳେ କଣ ବିକିବେ ପୁଣି?
ବିକା ହେବ ଆଜ୍ଞା 180, 200 ଟଙ୍କା।
ହୁଁ।
ଆସୁ।
କଣଟା କିରେ?
କୋଉଟା କଣଟା?
ଏଇଟା କଣ ମେସିନଟା ନା କଣଟା ଗୋଟେ?
ସେଇଟା କଣ ଗୋଟେ ବୋଟଟେ, ପୁରୁଣା କାଳିଆ ବୋଟଟେ।
ରାତି 3ଟାରୁ ଆପଣ ତାହେଲେ ଯାଉଛନ୍ତି। ଆଜି ସବୁ କୋଉ କୋଉ ମାଛ ଆଣିଥିଲେ?
ଚୁଙ୍ଗୁଡ଼ି ଆଣିଥିଲି, ପାନ ଚୁଙ୍ଗୁଡ଼ି, ମରଡ଼ା, କଣ୍ଟାଳ, ପାତୁଆ।
ଚୁଙ୍ଗୁଡ଼ି। ଆପଣଙ୍କ ଗାଁଟା କୋଉ ପଟେ?
ଜଳିପଡ଼ା।
ଓ, ଏଇଠି। ଆପଣ ଖାଲି ଏଇ ପେଣ୍ଠକୁ ଆଣୁଛନ୍ତି?
ସେଇ ପେଣ୍ଠକୁ ଆମେ ଆଣୁଛୁ।
ଆଚ୍ଛା।
କାଳୁପଡ଼ା ପେଣ୍ଠ ଆମର ସବୁବେଳେ।
ଆଉ ସେପଟକୁ ଯାଉନାହାନ୍ତି ସୋରଣ ପଟକୁ?
ସେପଟୁ ଗଲାବେଳେ ସେପଟୁ ଲଗେଇକି।
ଏଇଠୁ ସୋରଣ କେମିତି ପାଣିରେ ଗଲେ କେତେ ବାଟ କଣ ଲାଗେ, କେତେ ସମୟ ଲାଗେ?
ପାଣି ଗଲେ 7 କିଲୋମିଟର।
ମାତ୍ର 7 କିଲୋମିଟର ଏଇଠୁ ନାଇଁ? ଆଉ ବାଲୁଗାଁଟା?
ଭାଲୁ ଗୁଡ଼ାଏ ବାଟ।
ଗୁଡ଼ାଏ ବାଟ। ତଥାପି ଯାଉଥିବେ ଡଙ୍ଗାରେ ଆପଣ ତ ଏଇଠି ରାସ୍ତା ଜାଣିପାରୁଥିବେ ନା?
ହଁ, ଯାଉଛୁ, ଡଙ୍ଗାରେ ଯାଉଛୁ।
ଏଇଟା କଣ ଆପଣ ନିଜ ଡଙ୍ଗା?
ଭଣଜା।
ଭଣଜା।
ଆମେ ଭାଗୁଆ।
କଣ କଣ ସବୁ ଅଲଗା ଅଲଗା ମାଛ ସବୁ ଆପଣ ଧରିଛନ୍ତି?
ଏଟା ସବୁ ଇଏ ହବ।
ଏସବୁ ଆସିବ ଟିଭିରେ।
ହଁ, ଆମେ ତ ଇଏ ବାଡ଼ ଜାଲ, ଖନ୍ଦା ଜାଲ ବାରଣ କରୁଛୁ।
ହଁ। ଆଜ୍ଞା।
ତେଣୁ ପାନୁ, ମରଡ଼ା, ବାଗଦା, ପାତୁଆ, ଏଇ ପ୍ରକାର ମାଛ।
ଇଲିଶି ଫିଲିଶି ଧରୁଛନ୍ତି ଆପଣ?
ନାଇଁ, ଏତେ ଇଲିଶି ରହିବନି।
ରହିବନି ନା? ଇଲିଶି କେମିତି କଣ ଧରା ହୁଏ?
ସେ ତା ଜାଲ ଅଲଗା, ଇଲିଶି ଧରିବା ଜାଲ ଅଲଗା। ତେଣୁ ଏ କେବଳ ଚୁଙ୍ଗୁଡ଼ି, ପାତୁଆ ଫାତୁଆ ମାରିବାକୁ, ଆଉ ନହେଲେ ଅନ୍ୟ ମାଛ ନାହିଁ। ଆପଣଙ୍କର କେଉଁଠା?
ହୁଁ, ଆମର ତ ନୟାଗଡ଼ ଘର।
ହାଁ।
ନୟାଗଡ଼। ହଁ। 3ଟା ରାତିରୁ ବାହାରୁଛନ୍ତି, ପୁରା ଅନ୍ଧାର ହେଇଥିବ ନାଇଁ?
ସବୁଠୁ ଶସ୍ତା ଆଜ୍ଞା ସୋରଣ, ବାଲୁଗାଁ।
ସ୍ୱର୍ଣ୍ଣ ବାଲୁଗାଁ।
ଏଇଠିକି ମିଳେନି ଶସ୍ତା?
ଏଠି ସାର୍ ପାଣି ଏଠି ଶସ୍ତା ବି ହେଲେ ପାଣି ଫୁଲ ହେଇଛି, ମାଛ ଟିକେ ସର୍ଟ, ବାହାଣି ଆମକୁ ପୋଷଉନି।
ଓହୋ, ପାଣି ଫୁଲ ହେଇଛି ମାନେ?
ମାନେ ଚିଲିକାରେ ପାଣି ଫୁଲ ହେଲେ ମାଛ ଟିକେ କମ୍ ହେବ, ପାଣି ଟିକେ।
ଓହୋ, ମାନେ ଏଇ ବର୍ଷା ଦିନଟା ଟିକେ।
ହଁ, ତେଣୁକରି ମାଛଟା ରେଟ୍ଟା ଅଧିକା ହେବ, ଯେହେତୁ ଜିନିଷ କମ୍ ଆସିବ। ମାଛ ଯେତେବେଳେ ଅଧିକା ହେବ ସେତେବେଳେ ରେଟ୍ ଟିକେ କମିବ।
କୋଉ ଟାଇମିଂରେ ମାଛ ଟିକେ ଅଧିକ ଆସେ?
ମାଛ ଆସିବ ଫଗୁଣ, ଚୈତ୍ର, ବୈଶାଖ, ଏଇ ଟାଇମ୍ରେ ଅଧିକା ମାଛ।
ଆପଣ କେତେ ବର୍ଷ ହେଲା ମାଛ ବ୍ୟବସାୟ କରୁଛନ୍ତି?
ମାଛ ବେପାର କରିବା ମୋତେ ହେଇଯିବ ଆଜ୍ଞା, କିଛି ନହେଲେ ମୋତେ 18-19 ବର୍ଷ ହେଇଯିବ।
18-19 ବର୍ଷ।
ନୂଆ ନୂଆ ଆମ ଶରଣକୁଳ।
ସବୁବେଳେ
ହଁ, ଶରଣକୁଳ ଆଜ୍ଞା।
ଏଇଠୁ ହିଁ ଆଣିକି ଆସେ।
ଏଇଠୁ ଆଜ୍ଞା, ଆନ୍ଧ୍ରା ମାଛ ସବୁ ମିଶିକି ଆଉ ସେଲ୍ ଧରିକି ସାର୍।
ଓ, ଲୁନାରେ ଆପଣ ମାଛ ନିତି ନେଇକି ପଳଉଛନ୍ତି।
ଆଜ୍ଞା, ଆଉ କ'ଣ କରିବି ଆଜ୍ଞା।
ଯାହା ହଉ।
ଡଙ୍ଗା ଆସିଲା ଗୋଟେ ଆଉ।
ହଁ।
ଏଥିରେ କଣ ଆସିଛି କେଜାଣି?
ପାତୁଆ ନା ଏଇଟା।
ପାତୁଆ। ଏବେ ଏଇ ଟାଇମରେ ବେଶୀ ପାତୁଆ ଆଉ ଆମର ଗଣିଆ
ଗଣିଆ।
ଗଣିଆ, ଚିଙ୍ଗୁଡ଼ି
ଏଗୁଡ଼ା ସବୁ ଆସୁଛି ଆଉ।
ଗଣିଆ ଲୋକ ଭଲ ପାଆନ୍ତି ନା ଭଲ ପାଆନ୍ତିନି?
ଗଣିଆକୁ ସାର୍ ଭଲ ପାଆନ୍ତି ନା, ଗଣିଆଟା ମିଠା ମାଛଟା, ଲୁଣିର ଭଲ ମାଛଟା ଗଣିଆ।
ଖାଆନ୍ତି, ଭଲ ଖାଇବା ହୁଁ।
ଗଣିଆର ଦିଟା ଇଏ ଆଉ ମୁଣ୍ଡ।
ଆଉ ସରହରା ନା କଣ ଗୋଟେ ଯୋଉ ଅଛି?
ସେଇଟା ସାର୍ ସରହରା କହୁଛନ୍ତି, ଆଉ ଗୋଟେ ଅଛି ଗଣିଆ କହୁଛନ୍ତି।
ହଁ ଗୋଟେ।
ଓହୋ, ଛୋଟଟାକୁ ସରହରା କହୁଛନ୍ତି, ବଡ଼ଟାକୁ ଗଣିଆ ଆଉ।
ଛୋଟ ଆଜ୍ଞା, ଗଣିଆ କହୁଛନ୍ତି,
ସିଏ ବା କହିଲେ ଗୋଟିଏ ଥଣ୍ଟ ଯୋଉଟା ସେଇଟା ସରହରା, ଯୋଡ଼େ ଥଣ୍ଟ ହେଲେ ଗଣିଆ।
ଏଇଟା ଗଣିଆ।
ଗଣିଆ।
ଟେଷ୍ଟ କିନ୍ତୁ ଏକା ନା କଣ?
ତ ଆପଣମାନେ ତ ଦେଖିଲେ, କାଳୁପଡ଼ା ପେଣ୍ଠରେ ଆମ ଏକ୍ସପିରିଏନ୍ସ ବହୁତ ଭଲ ରହିଲା ଆଉ ଆମକୁ ବହୁତ ସାରା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ବହୁତ ଜିନିଷ ଦେଖିବାକୁ ମିଳିଲା। ଆଉ ଯଦି ଆପଣଙ୍କ ନଜରରେ ଏମିତି ଆହୁରି ଅଲଗା ଅଲଗା ୟୁନିକ୍ ୟୁନିକ୍ ଜାଗା ଅଛି, ଦେନ୍ ଫର୍ ସିଓର ଆମକୁ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ହିଁ ଭୁଲିବେନି। ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି।
ଇନଷ୍ଟାଗ୍ରାମ ଲିଙ୍କ ଡିସ୍କ୍ରିପସନ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.